ବଜାରରେ ଚାହିଦା କମକୁ ଉତ୍ପାଦନ ଅଧିକ। ଏକା ସଙ୍ଗେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରଚୁର ମାତ୍ରାରେ ଉତ୍ପାଦନ ଏବେ ଚାଷୀଙ୍କ ପାଇଁ କାଳ ପାଲଟିଛି। ରାଜ୍ୟ ସାରା ଖାଲି ଅଭାବୀ ବିକ୍ରିର ଚିତ୍ର। କ୍ଷେତ ଯାକ ସବୁଜ କୋବିରେ ଭରପୁର, ହେଲେ ମାର୍କେଟରେ ମୂଲ ମିଳୁନି। ବନ୍ଧାକୋବି ଓ ଫୁଲକୋବି ଗୋଟା ଟଙ୍କାଟିରେ ବିକ୍ରି ହେଉଛି। ତୋଳିବା,ହାଟକୁ ନେବା ଖର୍ଚ୍ଚ ତ ଉଠୁନି, ଚାଷ ବେଉଷଣ ଖର୍ଚ୍ଚ କଥା କିଏ ପଚାରେ? ଏମିତି ଅବସ୍ଥାରେ ଦହଗଞ୍ଜ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘଟଗାଁ ଅଞ୍ଚଳର କୋବି ଚାଷୀ। ହାତ ଉଧାରି ଓ ସ୍ୱୟଂ ସହାୟକ ଗୋଷ୍ଠୀରୁ ଆଣିଥିବା ଋଣ ଶୁଝିବାକୁ ବଳ ପାଉନି। କ୍ଷେତରେ ଯେତେବେଳେ ଫସଲ ଆରମ୍ଭ ହେଲା, ଚାଷୀମାନେ ଖୁବ୍ ଖୁସି ଥିଲେ। ଏକାଥରେ ବିକିଦେଇ ସବୁ ଋଣ ଶୁଝିଦେବେ ବୋଲି ଭାବି ନେଇଥିଲେ। ପରିସ୍ଥିତି ଏମିତି ହେଲା ଯେ ବଜାରରେ ଚାହିଦା ନାହିଁ, ଆରପଟେ ଷ୍ଟୋରେଜ ପାଇଁ ଶୀତଳ ଭଣ୍ଡାର ବି ନାହିଁ। ଫଳରେ ବାଧ୍ୟ ହୋଇ କ୍ଷେତରେ ନଷ୍ଟ ହେବାକୁ ଛାଡ଼ି ଦେଇଛନ୍ତି ଚାଷୀ।
5-6 ଏକର ଜାଗା ଚାଷ କରିଛୁ ଫୁଲକୋବି, ବନ୍ଧାକୋବି, ଆଳୁ, ବାଇଗଣ। କିନ୍ତୁ ବଜାରରେ ବର୍ତ୍ତମାନ ତ ଆଜ୍ଞା କୋବିର କୌଣସି ସ୍ଥିତି ନାହିଁ, ବିକ୍ରି ବାଟ କିଛି ବି ହେଉନାହିଁ। ତେଣୁ ବଜାରକୁ ଯଦି ବି ଗଲେ ଆମର 30 କିଲୋମିଟର ବଜାର କେଉଁଝର, ସେଠି ଗଲାବେଳକୁ ଆମର ତେଲ ଖର୍ଚ୍ଚ ବି ପାଉନାହିଁ।
ତ ଲୋନ୍ କରିକି ଚାଷ କରିଥିଲୁ, 5000 ଗଛ ଲଗେଇଥିଲୁ।
5000 ଗଛ ଲଗେଇଥିଲୁ।
ଆଉ ତ ବିକ୍ରି ହେଇଛି ଅଳ୍ପ କିଛି, ଆଉ ସବୁ ଅଛି। ଆଉ ବଜାରରେ ତ 2 ଟଙ୍କା 4 ଟଙ୍କା କିଲୋ ଚାଲିଛି।
ଆଉ ତ କେହି ଦେଉନାହାନ୍ତି।
ଆଜ୍ଞା, ଫୁଲକୋବି ନଷ୍ଟ ହେଇଯିବାର କାରଣ ହେଲା ଆଜ୍ଞା, ଏଇ 2 ମାସ ହେଲାଣି ମାନେ ଫୁଲ ଫୁଟିଗଲାଣି ସବୁ, ଆଉ ବିକ୍ରି କରିବା ପାଇଁ ଆଜ୍ଞା କିଛି ସେମିତି ସୁବିଧା ନାହିଁ। ମାନେ ହାଟକୁ କି ମାର୍କେଟକୁ ନେଲେ ଆଜ୍ଞା କେହି କିଣୁନାହାନ୍ତି। ସମସ୍ତେ ଦୁନିଆର ଚାଷୀ ସବୁ ଆସୁଛନ୍ତି ଆଜ୍ଞା, କିଣିବା ଲୋକ କେହି ନାହାନ୍ତି। ଯଦି କିଣିବା ଲୋକ କେହି ନାହାନ୍ତି ଆଜ୍ଞା, ସବୁ ଫୁଲ ନଷ୍ଟ ହେଇଯାଉଛି। ଆପଣ ଦେଖୁଥିବେ, ଏତିକି ଫୁଲ ସବୁ ଆଜ୍ଞା ବେକାର ନଷ୍ଟ ହେଇଗଲା। 5 ଏକର ଜାଗା ଆଜ୍ଞା ପୁରା ନଷ୍ଟ।
କେନ୍ଦୁଝର ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଜିଲ୍ଲାର ବିଭିନ୍ନ ଜାଗାରେ ଉଦ୍ୟାନ କୃଷି ନିମନ୍ତେ ଲୋକଙ୍କୁ ସଚେତନ କରାଯାଇଥିଲା। ଲୋକମାନେ ଚାଷ ମଧ୍ୟ କରିଥିଲେ। ହେଲେ ପନିପରିବା ଚାଷରେ ଏଭଳି ସ୍ଥିତିକୁ ନେଇ କିଛି କହିବାକୁ ନାରାଜ ଉଦ୍ୟାନ କୃଷିର ଉପନିର୍ଦ୍ଦେଶକ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।